ଯୋଉ ଝିଅ ପାଇଁ ଆଜିକି 30 ବର୍ଷ ହେଲାଣି ମୁଁ ଘରକୁ ଫେରି ପାରୁନି, କାଳେ ମୋ ଝିଅର କ'ଣ କ୍ଷତି ହେଇଯିବ, ସେଇ କଥାକୁ ଭାବି ଭାବି ଏ ରାଜଉଆସରେ ମୁଁ ବନ୍ଦୀ ଜୀବନ ଯାପନ କରୁଛି। ଆଜି ସେଇ ଝିଅ ଏ ରାଜଉଆସର ରାଣୀ ହେଇଯିବା ପରେ ମୋତେ ଦରୱାନ ଡାକି ରାଜଉଆସରୁ ଗଳା ଧୋକା ଦେଇ ବାହାର କରିଦେବ କହୁଛି।
ଆପଣଙ୍କ ନାଁଟା କହିବେ?
ମୁଁ ତ୍ରିଲୋଚନ ସାହୁ, ମାହାଙ୍ଗା ଗଡ଼ଗୋପ କଟକ ମୋ ଘର। ଯାତ୍ରା ଜୀବନରେ 33 ବର୍ଷ ହେଇଗଲା। ବର୍ତ୍ତମାନ ଚରିତ୍ର ଅଭିନେତାର ଅଭିନୀତ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଛି। ପ୍ରଥମେ ପଚାରିବା ପୂର୍ବରୁ ଧନ୍ୟବାଦ ଦେବି ଆପଣଙ୍କର ଓଡ଼ିଆ ଯାତ୍ରା କଥାକୁ, ଯେଉଁମାନେ କି ଆମକୁ ନେଇ ଓଡ଼ିଆ ଯାତ୍ରାପ୍ରେମୀମାନଙ୍କ ଘରେ ପହଞ୍ଚେଇ ଦେଇପାରୁଛନ୍ତି। ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରି ଜାରି ରଖିଛି। ଏଇ ବର୍ଷ ଏଠିକି ଆସିଛି। ଆଉ ପୂର୍ବରୁ ରାଜଧାନୀ ଅପେରା ଅନେକ ପାର୍ଟିରେ ଏମିତି ଘଟେଇ ସାରିଛି। ଗ୍ରାଜୁଏସନ୍ ପରେ 92ରୁ ମୁଁ ଯାତ୍ରା ଜଗତରେ ପ୍ରବେଶ କରିଛି। ବର୍ତ୍ତମାନ ପ୍ରାୟ ପାଖାପାଖି 33 ବର୍ଷ ଚାଲିଛି।
ଯାତ୍ରା ହେଲେ ଜୀବନକୁ ଆପଣ ଆସିବା ପାଇଁ କାହିଁକି ଚାହିଁଲେ?
ପିଲାଦିନରୁ ଅଭ୍ୟାସ ଥିଲା, ବାଡ଼ିରେ ସଢ଼େଇରେ ମାଇକ୍ କରି, ବତାକୁ ଖଣ୍ଡା କରି, ହାଣ୍ଡି ଗଳାକୁ ମୁହଁରେ ମାରି, ସେଇ ପୁରୁଣା ଅଭିନୟଟା ଜନ୍ମରୁ ରହିଆସିଛି। ଯେଉଁଟାକି ଅବଶ୍ୟ ଯାତ୍ରା ଜୀବନ ପରେ ଚାକିରି ଅନ୍ୱେଷଣରେ କିଛି ଦିନ ମୁଁ ରହିଥିଲି ଯଦିଓ, କିନ୍ତୁ ସବୁଆଡ଼ୁ ଆଜିକାଲିର ସମାଜରେ ମାନେ ସିଲେକ୍ସନ୍ ହେବା ଟିକେ କଷ୍ଟକର ହେଇପଡ଼ିଲା ଆମ ପାଇଁ। ତେଣୁ ପିଲାଦିନର ଯେଉଁ କଳାଟା ମୋ ପାଖରେ ଥିଲା, ତାକୁ ମୁଁ ବ୍ୟବସାୟିକ ଭିତରେ ନୁହେଁ ଯଦିଓ କଳା ପରିବେଷଣ ମାଧ୍ୟମରେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କଲି। ବହୁତ ଖୁସି ଅଛି, କାରଣ ଗାଁ ଡ୍ରାମାରେ ଅଭିନୟ କରୁଥିଲି। ଗାଦି ବ୍ରହ୍ମ ସାଂସ୍କୃତିକ ସଂସଦ ମୋର ପୁରାତନ ଆମ ଅଞ୍ଚଳର କିଛି କଳାକାରମାନଙ୍କର ଆମ କ୍ଲବରେ ଅଭିନୟ କରୁଥିଲି। ତାପରେ କ୍ରମଶଃ ପାଠପଢ଼ା ଜୀବନ ସାରି କଲେଜ ଲାଇଫ୍ ହିସାବରେ ଯାତ୍ରା ଜୀବନରେ ଅଭିନୟ କରୁଛି। ଅବଶ୍ୟ ପ୍ରଥମେ ପ୍ରଥମେ ଟିକେ ଏଥିରେ ବଞ୍ଚିବା କଷ୍ଟକର ହେଉଥିଲା, ବହୁତ କଷ୍ଟ ବି କରିଛୁ। ଯେତେବେଳେ କି ଜଳଖିଆ ଟିକେ ଖାଇବା ପାଇଁ ମଧ୍ୟ ସକାଳୁ ପଇସା ନଥିଲା, ସେତେବେଳେ ପ୍ରବେଶ କରୁଥିଲି। ଜଳଖିଆ ବି ଖାଇନଥିଲି ଦିନ ଥିଲା ବି, ଦିନେ କାନ୍ଦିବାକୁ ପଡ଼ିଥିଲା ସେଥିପାଇଁ ଯେ ଲାଇନ୍ଟା ଆସିକି ବୋଧେ ମୋର ଭୁଲ ହେଇଗଲା କି। ତେଣୁ ହଉ ଦେଖିବା, ଆଗକୁ ଚେଷ୍ଟା କରିବା, ନିଜର କଳା କୌଶଳକୁ ଆମେ ପ୍ରଦର୍ଶନ କରି ଆଗକୁ ଯିବାକୁ ଚେଷ୍ଟା କରିବା, ଯଦି ଆମ ଭାଗ୍ୟରେ କିଛି ସୁଖ ମିଳିଥାଏ। କାରଣ ଆମେ ତ ସବୁ ପରେ ଏ ଲାଇନ୍ଟାକୁ ସବୁଦିନ ପାଇଁ ପାଥେୟ କରିନେଲି ନା, ଆଉ ଅନ୍ୟ ବାଟ କିଛି ନାହିଁ।
ସାର୍, ଯାତ୍ରା ଜୀବନ ଭିତରେ କ'ଣ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ବୋଇଲେ କ'ଣ ଆଉ ହରେଇଛି? ହରେଇଛି ମାନେ ତ ଅନେକ ସଂଗ୍ରାମ କରିକି ଅତୀତକୁ ହରେଇ ଦିଆଯାଇଛି ବହୁତ କିଛି, କିନ୍ତୁ ଭବିଷ୍ୟତକୁ ଆଦରି ନେଇଛି କିଛି। ଆଉ କଷ୍ଟ ବହୁତ କରାଯାଇଛି, ପାଇଛି ମଧ୍ୟ, ଏବେ ପାଉଛି ମଧ୍ୟ। ଅବଶ୍ୟ ଆମ ସମୟରେ ପାଇଲା ବେଳକୁ ସମୟ ଗଡ଼ିଗଲାଣି, ଆଉ ସମୟ ନାହିଁ। ଏଇ ମାତ୍ର ବିଗତ କିଛି ପାଞ୍ଚ ଗୋଟେ ଦଶନ୍ଧି ଧରିକି ପ୍ରାୟ କିଛି ବଞ୍ଚିବା ଟିକେ ସମ୍ଭବ ହୋଇପାରିଛି ଭଲ ଭାବରେ, ଆଉ ଚାଲିଛି।
ସାର୍, ଯାତ୍ରା ଦୁନିଆରେ ଯେଉଁ କିମ୍ବଦନ୍ତୀ ଅଛନ୍ତି, ଜଣେ ରବି ଶତପଥୀ ଯିଏ ହାସ୍ୟ ଅଭିନେତା, ସେ ତ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ ପାଇଁ କ'ଣ ମତ ରଖିବେ?
ବହୁତ ଦୁଃଖିତ, ଯିଏକି ଓଡ଼ିଶାର ଦର୍ଶକମାନଙ୍କୁ ପ୍ରତି ମୁହୂର୍ତ୍ତରେ ହସେଇ ହସେଇ ଚେୟାରର ଗଡ଼େଇ ଦେଖି ପକେଇ ଦିଅନ୍ତି ତଳେ, ଆଜି ସେ ଏତେ ବଡ଼ ରୋଗରେ ପୀଡ଼ିତ ହେଇଯାଇଛନ୍ତି। ଆଉ ବାସ୍ତବିକ ବହୁତ ଦୁଃଖ। ମୁଁ ବି ଏବେ ଶୁଣିକି ତାଙ୍କ ବିଷୟରେ ବହୁତ ଦୁଃଖ ଲାଗୁଛି। ଆଉ ନିଶ୍ଚିତ ଭାବରେ ଓଡ଼ିଶାର କଳାକାରମାନେ ତାଙ୍କୁ କିଛି ମାତ୍ରାରେ ଏ ସମୟରେ ସାହାଯ୍ୟ କରିବା କଥା, କି ଯେଉଁମାନେ ଦର୍ଶକ ହେଉ ସମସ୍ତେ ସାହାଯ୍ୟ କରିବା କଥା। ମୁଁ ମଧ୍ୟ ମନ ଭିତରେ ରଖିଛି, ଯାଇ ଟିକେ ଦେଖା କରିବି କେତେବେଳେ ସୁଯୋଗ ଆସିଲେ। ବହୁତ ଦୂରରେ ପାର୍ଟି ରହିଯାଇଛି, ଯାଇପାରୁନି। ଏମିତି ଜଣେ ଏତେ ବଡ଼ ମହାନ କଳାକାର ଆଜି ଦୁସ୍ଥ ଅବସ୍ଥାରେ, ଶରୀର ତ ରୋଗ ଅଛି, ମାନେ ରୋଗ ନିଶ୍ଚିତ ଅଛି, କେତେବେଳେ କ'ଣ ହେବ କେହି କହିପାରିବେନି। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯଥାଶୀଘ୍ର ତାଙ୍କୁ ଆରୋଗ୍ୟ କରିଦିଅନ୍ତୁ।
ସାର୍, ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଆଗକୁ ଚାହୁଁଛନ୍ତି ଯାତ୍ରା ଜୀବନରେ କଳା ଯାତ୍ରା ଜଗତରେ କ୍ୟାରିୟର ବନିବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ?
ତାଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ। ଆଜିକାଲି ଯୁବପିଢ଼ିମାନେ ଯାତ୍ରାରେ କିଛି ନାହିଁ, ଭବିଷ୍ୟତ ଅଛି। ଆପଣ ଚାକିରି କରିବାକୁ ପଚାରୁଛନ୍ତି, ଚାକିରି ବର୍ତ୍ତମାନ ସମସ୍ୟା ଅଛି, ବ୍ୟବସାୟରେ ସମସ୍ୟା ଅଛି। ଯେଉଁମାନଙ୍କର ଆକ୍ଚୁଆଲି ଉତ୍କଣ୍ଠା ଅଛି କଳା ପ୍ରତି, କଳାକୁ ପରିବେଷଣ କରିବାରେ, କଳାରେ ସେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ସେମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉଛି। ଏବେ ବି ସେ ଆଉ ନାହିଁ, ସେ ଯେଉଁ ସମୟ ନାହିଁ। ଯେଉଁମାନଙ୍କର କ୍ୱାଲିଟି ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ମାନେ ସୁଯୋଗ ଦେବା ପାଇଁ ଆମେ ବି ଦାବି କରୁଛୁ ମଧ୍ୟ।
ଶେଷରେ ଯେଉଁ ନାଟକ ଆପଣ ପରିବେଷଣ କରୁଛନ୍ତି, ସେ ନାଟକ ଭିତରୁ ଏମିତି ଛୋଟିଆ ସଂଳାପଟି ଆପଣ ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି, କହୁଛି। ଆଜି ନାଟକ କମଳ ଦେଶର ରାଜକୁମାରୀ ନାଟକ, ଏଥିରେ ମୋ ରାଜା ଭୂମିକା। ଗୋଟେ ଛୋଟ ଡାଇଲଗ କହୁଛି ଝିଅ ପାଖରେ। କ'ଣ କହିଲୁ ତୁ? ତୁ ମତେ ରାଜଉଆସରୁ ଦରୱାନ ଡାକି ଗଳା ଧକ୍କା ଦେଇ ବାହାର କରିଦେବୁ? ଯୋଉ ଝିଅ ପାଇଁ ଆଜିକି 30 ବର୍ଷ ହେଲାଣି ଘରକୁ ଫେରି ପାରୁନି, କାଳେ ମୋ ଝିଅର କ'ଣ କ୍ଷତି ହେଇଯିବ, ସେଇ କଥାକୁ ଭାବି ଭାବି ଏ ରାଜଉଆସରେ ମୁଁ ବନ୍ଦୀ ଜୀବନ ଯାପନ କରୁଛି। ଆଜି ସେଇ ଝିଅ ଏ ରାଜଉଆସର ରାଣୀ ହେଇଯିବା ପରେ ମତେ ଦରୱାନ ଡାକି ରାଜଉଆସରୁ ଗଳା ଧକ୍କା ଦେଇ ବାହାର କରିଦେବ କହୁଛି। ବଡ଼ ବିଚିତ୍ର ବିଚିତ୍ର ଆମ ବାପ ଝିଅର ସମ୍ପର୍କ। ବହୁତ ଧନ୍ୟବାଦ ଦେବି, ପ୍ରଥମରୁ ତ କହିଛି ଆପଣ ଅଶେଷ ଅଶେଷ ଧନ୍ୟବାଦ। ଖାଲି ତ ଅଭିନୟ ଆମେ କରିଦେଲେ ହେବନି, ମଞ୍ଚରେ ଏଇଠି 1000, 2000, 3000 ଦର୍ଶକ ଭିତରେ ଅଭିନୟ କରିଦେଲେ ହେବନି। ଜଣେ ଭଲ କଳାକାର, ଜଣେ କଳାକାରକୁ ଆକ୍ଚୁଆଲି ସମାଜ ସମସ୍ତେ ଜାଣିବା ଉଚିତ। ଆପଣମାନେ ପହଞ୍ଚେଇ ଦେଇପାରୁଛନ୍ତି ସେମାନଙ୍କ ପାଖରେ, ଯେଉଁମାନେ ଘରେ ବସିଛନ୍ତି, ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି। ଆପଣ ଖାଲି ସେତିକି ନୁହେଁ, ଆପଣ ତ ପ୍ରତିଦିନ ଯାତ୍ରାର ଅପଡ଼େଟ୍ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକ ଲୋଚନକୁ ଆପଣମାନେ ଆପଣମାନଙ୍କୁ ନେଇ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।